ଏଇ କ୍ଷୀର ବୃକ୍ଷ ମୂଳରେ ଶ୍ରୀ ଶ୍ରୀ ସନ୍ଥ ମହାପୁରୁଷ ରାଜୀବ ଲୋଚନ ଦାସ ଏଇଠି ତପସ୍ୟା କରିଥିଲେ ଏଇ ବୃକ୍ଷ ମୂଳରେ। ଆଜି ବି ଏଇ ବୃକ୍ଷ ବିଦ୍ୟମାନ ଅଛି ଏଇଟାରେ। ଆଉ ଉଦୟବଟୀ, ଉଦୟବଟ ଯାହା ନାମରେ ପୀଠ ନାମିତ ଅଛି, ଇଏ ହେଉଛି ସେଇ ଉଦୟବଟ, ଯେଉଁଠିକି ଗୋଟାଏ ଦିନ ଅବଢ଼ା ଲାଗିବ, ଭୋଗ ଭୋଗ ହେବ ଆଉ ଧଳା ଅଶ୍ୱରେ ଚଢ଼ିକି ଭଗବାନ ଏଠାରେ ବିଦ୍ୟମାନ ହେବ ବୋଲି ଲେଖାଯାଇଛି ମାଳିକାରେ।
ଏ କାଦୁଅରେ ଯାନା ତୁ ଯା, ମୁଁ ସେଇଠୁ ଜୁମ୍ କରିଦେବି।
ଉପରକୁ ଦେଖେଇଦେବି। ଆଡ଼କୁ ଆ। ଏଇ ଯୋଉ ବାଘକୁ ଶ୍ରୀ ଶ୍ରୀ ରାଜୀବ ଲୋଚନ ମହାପୁରୁଷ ଏଠାରେ ଯେଉଁ ଶିଷ୍ୟ କରିଥିଲେ, ଇଏ ହେଉଛନ୍ତି ସେଇ ବାଘ ଯାହାକୁ ଶିଷ୍ୟ ରୂପରେ ଏଠି ଗ୍ରହଣ କରିଥିଲେ। ପ୍ରଥମ ଶିଷ୍ୟ ରୂପରେ ସେତେବେଳେ ଗ୍ରହଣ କରିଥିଲେ। ଏଇଠାରେ ଦେଖେଇ ଆଜ୍ଞା, ସେପଟେ ଦେଖ।
ଯାଉଛି, ମୁଁ ସେଠି ଯିବି।
ଏଠାରେ ଆହୁରି ମଧ୍ୟ କେତେ କେତେ ମନ୍ଦିର ମଧ୍ୟ ମାନେ ପ୍ରତିଷ୍ଠା ହେଇଛି। ଏଠାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ମଧ୍ୟ ଏଠାରେ ବିଦ୍ୟମାନ ଅଛି। ଏହା ହେଉଛି ସେଇ ଆଶ୍ରମ। ଏଠାରେ ସବୁ ଆଶ୍ରମ ଅଛି। ଆଉ ଏଇ ସେଇ କ୍ଷୀର ବୃକ୍ଷ ଆଜି ବି ବିଦ୍ୟମାନ ଅଛି, ଯେଉଁଠାରେ ମହାପୁରୁଷ ଶ୍ରୀ ଶ୍ରୀ ରାଜୀବ ଲୋଚନ ଦାସ ତପସ୍ୟା କରିଥିଲେ। ଇଏ ସେଇ ଜାଗା ଆଜି ବି ବିଦ୍ୟମାନ ଅଛନ୍ତି। ଏଠି ମହାପୁରୁଷ ତପସ୍ୟା କରିଥିଲେ, ସେ ବୃକ୍ଷ ଆଜି ବି ଅଛି, କ୍ଷୀର ବୃକ୍ଷ। ଆଉ ଉଦୟ ବଟ ଦେଖନ୍ତୁ, ବଟ ବୃକ୍ଷ କିପରି ଭାବରେ ଚାରିଆଡ଼କୁ ଲମ୍ବିଛି। ଆଉ ତାଙ୍କର ପ୍ରଥମ ଶିଷ୍ୟଟି ବାଘ, ଯିଏକି ତାଙ୍କର ପ୍ରଥମ ଶିଷ୍ୟ ଥିଲେ ଶ୍ରୀ ଶ୍ରୀ ରାଜୀବ ଲୋଚନ ଦାସଙ୍କର। ଆମ ପାଖରେ ଏଇ ଉଦୟବଟର ପୀଠାଧୀଶ ମହନ୍ତ ଅଛନ୍ତି ଗୁରୁଦେବ, ତାଙ୍କଠୁ ପଚାରି ବୁଝିବା ଏ ପୀଠର ମହାତ୍ମ୍ୟ ବିଷୟରେ, ଏ ପୀଠରେ କ'ଣ କ'ଣ ଲୀଳା ଆଗକୁ ବାକି ଅଛି ଆଉ ଏଠାର କ'ଣ ମାହାତ୍ମ୍ୟ ଅଛି ଏ ଜାଗାର, ଗୁରୁଦେବ ତାଙ୍କ ମୁଖରେ ପ୍ରକାଶ କରିବେ।
ଯେହେତୁ ପାରାଦୀପ ସ୍ଥିତ ଉଦୟବଟ ଧାମ ଓଙ୍କାର କ୍ଷେତ୍ର, ଏ ଓଙ୍କାର କ୍ଷେତ୍ରକୁ ନିରୂପଣ କରିଥିଲେ ବା ଜନସାଧାରଣଙ୍କୁ ପ୍ରକାଶ କରାଇଥିଲେ ମହାପୁରୁଷ ସନ୍ଥ ଶ୍ରୀ ଶ୍ରୀ ରାଜୀବ ଲୋଚନ ଦାସ। ଇଏ ହେଉଛି ଉଦୟବଟ ଲୀଳାଭୂମି। ମହାପୁରୁଷଙ୍କର ଯେଉଁ ସବୁ ଲେଖା ରହିଛି ଯେ ଉଦୟବଟ ଧାମ ଲୀଳା ବା ଉଦୟବଟ ପାଉଛ ଲୀଳା ଉଦୟ ହେବ ମହାପୁରୁଷ କରିବେ, ଏମିତି ପୂର୍ବ ଲେଖା ଅଛି। ଲେଖା ଅନୁଯାୟୀ ବା ଆମ ଗୁରୁଦେବ ଜଗନ୍ନାଥ ତତ୍ତ୍ୱାଶ୍ରମର ଗୁରୁଦେବ ଭଗବାନ ଦାସ ଯାହା ସେତେବେଳେ ତାଙ୍କ ହସ୍ତଲିଖିତ ବାକ୍ୟ ଲେଖିଥିଲେ ଯେ ଉଦୟ ଅରଣ୍ୟ ଶ୍ରୀକ୍ଷେତ୍ର ଜାତି ଭେଦ ନାହିଁ। ଅର୍ଥ ଉଦୟବଟ ଆଜି ଅରଣ୍ୟ ହୋଇ ପଡ଼ିଛି, ଦିନେ ସମୟ ଆସିବ ଯେ ଶ୍ରୀକ୍ଷେତ୍ର ପାଲଟିବ, ଯଦି ମହାପ୍ରଭୁ ନିଜେ ଆସିକି ଆବିର୍ଭାବ ହେବେ ବା ତାଙ୍କର ଲୀଳା କରିବେ। ସେ ଯେଉଁ ଲୀଳା କରିବେ କ'ଣ ନା, ଆମକୁ ଏବେ ଯେଉଁ 25 ପ୍ରକୃତି ଘେରି ରହିଛି ବା ଆମ ପରସ୍ପର ଭିତରେ ଯେଉଁ ସନ୍ଦେହ ମନୋବୃତ୍ତି ରହିଛି, ଏସବୁ ଦୂରୀକରଣ କରିବା ପାଇଁ, ଏସବୁକୁ ଖଣ୍ଡନ କରିବା ପାଇଁ କେହି ନା କେହି ମହାପୁରୁଷ ଜଣେ ଅବତୀର୍ଣ୍ଣ ହେବେ। ସେ ସାରା ବିଶ୍ୱକୁ ଅହିଂସା ଧର୍ମ କରାଇଦେବେ। ଆମ ଭିତରେ ସବୁ ଠିକ୍ ଅଛି, କିନ୍ତୁ ପରସ୍ପର ସ୍ନେହ ଶ୍ରଦ୍ଧା ରହିନି, ସେ ସ୍ନେହ ଶ୍ରଦ୍ଧାକୁ ସୃଷ୍ଟି କରିବେ।
ସେ ସମୟ ଆସ୍ତେ ଆସ୍ତେ ନିକଟ ହେଇ ଆସିଲାଣି।
ତେଣୁ ତାର ଯେଉଁ ବ୍ରାଞ୍ଚ ଅଫିସ କୁହାଯାଏ, ମହାପୁରୁଷମାନଙ୍କର ବ୍ରାଞ୍ଚ ଜାଗା ବା ମିଟିଂ ଜାଗା ହେଉଛି ଉଦୟବଟ ଧାମ, ଯେଉଁଟାକି ବିଶ୍ୱର ଲୀଳା ହେବ, ଚାରିଦିଗ ଲୋକ ହୋଇଯିବେ ତ ଚରଣ ସେବାରେ ସଭିରେ ଲୀଳା ହେବ।
ଲୀଳା।
ଚଳିଯିବ ଘର କଳି ବଦଳିବ ମିଳି ଚେତାଇବ ଏ ଦିନ ଅସୁବିଧା। ନିଜେ ମହାପୁରୁଷ ଅସୁବିଧା କହିଛନ୍ତି ଯେ ଆମ ଭିତରେ ଯେଉଁ କଳି ରହିଛି ପରସ୍ପର ସ୍ନେହ ଭିତରେ, କେହି କାହା ପାଇଁ ଭାଗ ହଉନାହାନ୍ତି। ମୋ କଥା ବୁଝୁଛନ୍ତି? ସମସ୍ତଙ୍କ ଭିତରେ ଯେଉଁ ସମସ୍ତଙ୍କ ସନ୍ଦେହ କଳି ରହିଛି, ଏହି କଳିକି ଛେଦନ କରିବା ପାଇଁ ମହାପ୍ରଭୁ ନିଜେ କଳ୍କୀ ରୂପ ଧାରଣ କରନ୍ତି।
ସନ୍ଦେହ, ରାଗ, ହିଂସା ସବୁ।
ତେଣୁ ସେ ତାଙ୍କର ଏକ ଧଳା ଅଶ୍ୱ ଉପରେ ବସି ଜ୍ଞାନ ରୂପକ ଖଣ୍ଡା, ଆମର ଧର୍ମ ରୂପକ ଢାଲ ଧରି ସେ ବିଶ୍ୱ ସଂହାର ଭିତରେ ରହିଛନ୍ତି। ପ୍ରଥମେ ସଂହାର କ'ଣ କରିବେ? ଯେଉଁ ଆମର ଏଇ ଯେଉଁ ପଞ୍ଚଭୂତ ରହିଲେ, ପୃଥିବୀ।
ଆପ, ତେଜ, ବାୟୁ, ଆକାଶ, ଏ ଯେଉଁ ପାଞ୍ଚ ଭୂତ ରହିଲେ, ଇଏ ପାଞ୍ଚ ଭୂତ ଯଦି ସର୍ବିତ ବା ସ୍ଥିର ରୁହନ୍ତି, ଆମେ ସ୍ଥିର ରହିବା। ଇଏ ପାଞ୍ଚ ଭୂତ ଅସ୍ଥିର ଅଛନ୍ତି, କେହି କାହା ସହିତ ସମସ୍ତ ନାହିଁ, ସମସ୍ତଙ୍କ ସହିତ ସମସ୍ତଙ୍କ ସଂଘର୍ଷ ଚାଲିଛି। ଯେଉଁ ବିଶ୍ୱଯୁଦ୍ଧ, ସେ ବିଶ୍ୱଯୁଦ୍ଧଟା କହୁଛି ନା ବିରଳ ଭାବରେ ଚାଲିଛି।
ଗୁରୁଦେବ, ଯୋଉ 6 ବର୍ଷରେ କହୁଥିଲେ ଆଗକୁ ବିଶ୍ୱଯୁଦ୍ଧ ହେଉଥିଲା, ଏଇ ସବୁ ସମୟ ଏବେ ବୋଧେ ଏଇ ଶରୀର
ଏଇ ବିଶ୍ୱଯୁଦ୍ଧ ଚାଲିଛି। ସମସ୍ତଙ୍କ ଭିତରେ ସମସ୍ତଙ୍କୁ ବିଶ୍ୱାସ ନାହିଁ। ବିଶ୍ୱଯୁଦ୍ଧ ଅର୍ଥ କ'ଣ? କାହାକୁ କାହାକୁ ବିଶ୍ୱାସ ନାହିଁ। କ'ଣ
ସେଇଟାକୁ ମାନିବାକୁ ନାରାଜ।
ଯେତେବେଳେ ପ୍ରେଜେଣ୍ଟ ମାଇଣ୍ଡ ହେଇଯାଉଛି, ଆମର କଥା ଅଛି ଯେ ବୁଦ୍ଧି, ବିବେକ, ଜ୍ଞାନ ବଳେ ମୃତ୍ୟୁକୁ ଜିଣିପାରେ। ଅର୍ଥ ମଣିଷ ଯଦି ତିନୋଟି ଜିନିଷ ଏକତ୍ରିତ କରେ, ବୁଦ୍ଧି, ବିବେକ, ଜ୍ଞାନ, ଏ ତିନି ଜଣ ଯଦି ଥାଆନ୍ତି, ସେଠି ଜମା ଆସିଲେ ବି ସେ ଲାଇନରେ ରୁହେ, ସେ ନେଇପାରେ। ବୁଝିପାରୁଛନ୍ତି? ଏ ତିନି ଜଣ ଭିତରୁ କାହାର ଯଦି ଆସନ୍ତି ହୁଏ, ତାହେଲେ ଜମକୁ ସୁବିଧା ହେଇଗଲା, ଅର୍ଥ ଯନ୍ତ୍ରଣା ଦେଇକି ସେ ତା ଭିତରେ ନେଇଯାଏ। ତେଣୁ ଉଦୟବର ଧାମ ମାହାତ୍ମ୍ୟ କହିଲେ, ଏଠି ଯେ ପ୍ରଥମ ସୂର୍ଯ୍ୟ ରଶ୍ମି ହୁଅନ୍ତି, ପ୍ରଥମ ସୂର୍ଯ୍ୟ ଉଦୟ ହୁଅନ୍ତି, ତାଙ୍କର ପ୍ରଥମ ରଶ୍ମି ଉଦୟବତ ଧାମ। ଆଜ୍ଞା। ଦ୍ୱିତୀୟତଃ ମହାପୁରୁଷ ଯିଏ ଥିଲେ ସନ୍ଥ ରାଜଲୋଚନ ଦାସ, ସେ ସେତେବେଳେ ଶିଷ୍ୟ କରିଥିଲେ ଏକ ନୃସିଂହ ବାହାଘର ବାନ୍ଧିଥିଲେ। ତୃତୀୟ କଥା, ଉଦୟବର ଧାମରେ ଏ ଯେତେ ସମସ୍ୟା ରହିଛି ବା ପରସ୍ପର ଭିତରେ ସଂସାର ସାରା ଯେତେ କଳି ପରିଣତ ଯାହା ରହିଛି, ସେ ସମସ୍ତ ସମସ୍ୟା ସଂଶୋଧନ କରିବା ପାଇଁ ଉଦୟବର ଜଗନ୍ନାଥ ତତ୍ତ୍ୱ ଆଶ୍ରମ, ଜଗନ୍ନାଥଙ୍କର ତତ୍ତ୍ୱ ଆଶ୍ରମ ବା ଜଗୁଥିବା ଯୋଉ ମହାପ୍ରଭୁ ବୌଦ୍ଧ ରୂପ ଧାରଣ କରୁଛନ୍ତି ସଂସାରକୁ। କେବଳ ମହାପ୍ରଭୁ ସେ କାହିଁ ସବୁ ଦେହ କରିଦେଇଛି ସଂସାରକୁ, ସେ ତାଙ୍କର ହାତ ନାହିଁ, ଗୋଡ଼ ନାହିଁ, କାନ ନାହିଁ, କ'ଣ ପାଇଁ? ଜଣେ ବୃଦ୍ଧ ଯେମିତି ବସନ୍ତି ଆମ ଗ୍ରାମ ଜିଲ୍ଲାରେ, ସେପରି ବୃଦ୍ଧ ଭାବରେ ସେ ବସିଯାଇଛନ୍ତି। ତେଣୁ ସେ ସଂହାର କରିବା ପାଇଁ ମା ମାନଙ୍କୁ ଦେଇଛନ୍ତି। ସେ ଅଷ୍ଟଭୁକ୍ତାନି ନବକୋଟି ଦେବୀ, ଏମାନେ ସବୁ ଜାଗ୍ରତ ହେଇ ଅଛନ୍ତି। ତେଣୁ ଏହାର ଖୁବ୍ ଶୀଘ୍ର ଲୀଳା, ଉଦୟବର ଧାମ ଖୁବ୍ ଶୀଘ୍ର ହେଉଛି ଲୀଳା। ସେଥିପାଇଁ ଯେଉଁ ସଂକେତ ବା ସିମ୍ବଲ ସବୁ ମିଳିବା କଥା ମିଳିଗଲାଣି।
ସଂକେତ ଆସିଗଲାଣି।
ଆଜ୍ଞା।
ସେ ଜିନିଷ ମୁକ୍ତ ରହିବ ଏଇଟା, କାରଣ ସେ ଆଙ୍କର ଏଇ ଯେଉଁ ଆମର ପୁରୀ ଗଜପତି ଅଛି, ତାଙ୍କ ମସିହା ସାଲ ଅଙ୍କକୁ ବି କିଛି ଅଛି। ଯାହା ହଉ ଗୁରୁଦେବ, ଆପଣଙ୍କୁ ଏ ପୀଠର ମାହାତ୍ମ୍ୟ ଶୁଣି ବହୁତ ଭଲ ଲାଗିଲା, ବହୁତ ଆନନ୍ଦ ଲାଗିଲା। ମୋର ବି ଭାରି ଅଭିଳାଷ ଥିଲା ଏ ଜାଗାରେ ପହଞ୍ଚି। ମୁଁ ବି ଜାଣିପାରୁଛି ଏ ପୀଠର ସମୟ ନିକଟ ଆସିଗଲାଣି।